କୁମାର, ଏଇଠାରେ ବସ, ଦେଖିବ ତୁମକୁ ଶାନ୍ତି ଲାଗିବ। ଆସ, ଏଇଠାରେ ବସ। କୁମାର ବାବା, କଣ କିଛି କହିବ? ଆରେ ବାବା, ସେଇଠାରେ ବସିକରି କହିଲେ ହନ୍ତାନି? ବାବା, ତମେ ବସି ଏଠାରେ କହିଲେ ଶାନ୍ତି ଲାଗିବ। ଆସ କୁମାର, ଆସ, ସେଇଠାରେ ବସି କରିବ। ଆରେ ବାବା, ଆସ।
ନାଇଁ, ମତେ ଛାଡ଼ିଦେ। ମୁଁ ମୋ ପ୍ରିୟା ପାଖକୁ ଯିବି। ମୋ ପ୍ରିୟା ନା ମତେ ଭାରି ଖୋଜୁଥବ, ଅପେକ୍ଷା କରିଥିବ ମତେ। ମୁଁ ମୋ ପ୍ରିୟା ପାଖକୁ ଯିବି।
ପ୍ରିୟା। ଆଚ୍ଛା ବାବା, କହିଲ କିଏ ସେ ପ୍ରିୟା? ତା ପରିଚୟ କଣ? ତା ଠିକଣାଟା କୋଉଠି? କୁମାର ବାବା, ତୁମେ ମତେ ଲୁଚେଇ ପାରିବନି। ମୁଁ ପରା ତମ ଅତି ବିଶ୍ୱାସୀ ଲୋକ, ରଘୁ କାକା।
ମୁଁ ତ ତୁମକୁ ଚିହ୍ନିନି କି ଜାଣିନି, ତୁମେ ମତେ କାହିଁକି ରଖୁଛ? ମୁଁ ମୋ ପ୍ରିୟା ପାଖକୁ ଚାଲିଯିବି, ଚାଲିଯିବି ମୋ ପ୍ରିୟା ପାଖକୁ ମୁଁ ଚାଲିଯିବି। ମତେ ତୁମେ ଛାଡ଼ିଦିଅ।
ସତରେ କୁମାର, ମତେ କଣ ଚିହ୍ନି ପାରୁନ ମୁଁ ତୁମର ସେଇ ରଘୁ କାକା ବୋଲି? ଅନେକ ଦିନ ତଳର କଥା କୁମାର, ତୁମେ ଜନ୍ମ ହେଲା ଦିନ ଠାରୁ ତୁମ ମା ତୁମକୁ ଛାଡ଼ି ଆର ପାରିକୁ ଚାଲିଗଲା ପରେ ମୁଁ ପରା ହାତରେ ଖୁଆଇ, କୋଳରେ ଶୁଆଇ, ଆଙ୍ଗୁଠି ଧରେଇ ତୁମର ବାଟ ଚଲେଇଛି। ମୁଁ ସେଇ ରଘୁ କାକା, ସେଇ ରଘୁ କାକା ମୁଁ।
ତୁ କଣ କାନ୍ଦୁଛୁ? କାନ୍ଦୁଛୁ କଣ? ଏଇ ଅନ୍ଧାରଟା ମାଡ଼ି ଆସୁଛି, ତୁ ପଳେଇ ଯା, ତୁ ଘରକୁ ପଳେଇ ଯା ତୁ, ନହେଲେ ବାଟ ଭୁଲିଯିବୁ। ରଘୁ କାକା ହେଲେ ତୁ କୋଉ ରଘୁ କାକା?
ମୁଁ ସେଇ ରଘୁ କାକା କୁମାର, ଯେ ତୁମ ପିଲାଦିନର ସାଥୀ। କିନ୍ତୁ ସେଦିନ ଏମିତି ଗୋଟେ ପରିସ୍ଥିତି ଆସିଲା ଯେ ସେ ପରିସ୍ଥିତିରେ ତୁମ ରାଜ୍ୟରୁ ମତେ ନିର୍ବାସିତ ହେବାକୁ ପଡ଼ିଲା। ଆଉ ମୋ ଭଉଣୀ ସୁନନ୍ଦାଟାକୁ
ତୁ କାନ୍ଦନା, ଏଠାରୁ ଚାଲିଯା। ମୁଁ ମୋ ପ୍ରିୟା ପାଖକୁ ଯିବି। ମୁଁ ନା ମୋ ପ୍ରିୟା ମତେ ଖୋଜୁଥବ, କାନ୍ଦୁଥବ ସେ। ତୁ ଚାଲି।
ସତରେ କୁମାର ବାବା, ମତେ କଣ ଚିହ୍ନି ପାରୁନ ମୁଁ ତୁମ ପିଲାଦିନ ସାଥୀ ରଘୁ କାକା ବୋଲି? ହେ ଭଗବାନ, କୁମାରଙ୍କ ମାନସିକ ବିକୃତି ହୋଇଛି ନା କଣ? ନହେଲେ ନାଇଁ, ମତେ ସେ କାହିଁ ଚିହ୍ନି ପାରୁନାହାନ୍ତି ମୁଁ ତାଙ୍କ ପିଲାଦିନର ସାଥୀ ରଘୁ କାକା ବୋଲି? କୁମାର, ସତରେ ମତେ ଚିହ୍ନି ପାରୁନ ମୁଁ ତୁମ ପିଲାଦିନର ସାଥୀ? କୁମାର ବାବା, ତୁମ ମତେ
ପ୍ରିୟା ପାଖକୁ ଚାଲିଯିବି ମୁଁ। ଏ ପ୍ରିୟା, ପ୍ରିୟା, ମତେ ନେଇଯିବ। ମୁଁ ଚାଲି।
କୁମାର, କୁମାର!
ଖୋଜି ଖୋଜି କେତେ ବାଟରୁ ଦୌଡ଼ି ଆସିଲିନି, ହେଲେ ମୋ ସୁଧୀର ମୁଁ ସନ୍ଧାନ ପାଉନି। କେଉଁଠି ମୋ ସୁଧୀର? କେଉଁଠି ମୋ ସୁଧୀର?
ମହାରାଜ, ସୁଧୀର କୁମାର।
ଓଠି ସୁଧୀର, ମୁଁ ତ ପିତା ଲାଗୁଛି। ଆରେ ଓଠ, ତୋର କଣ ହେଇଛି? ଓଠି ସୁଧୀର, ଆରେ ଓଠ।
ସେ ବି କିଛି କହିପାରିବେନି। ତାଙ୍କ ମସ୍ତକରେ ଲାଗିଛି ଅସ୍ତ୍ରର ଆଘାତ। ମୁଁ ତ କେବଳ ରକ୍ତାକ୍ତ ଅବସ୍ଥାରେ ନେଇ ଆସିଥିଲି ବୈଦ୍ୟର ଗାଁକୁ। ତା ଛଡ଼ା ମୁଁ ଯାହା ଜାଣୁଛି, କୁମାର ବାବା କିଛି ଜାଣୁନାହାନ୍ତି, ସେ କିଛି କହିପାରିବେନି।
ତୁମେ ମୋ ସୁଧୀରକୁ ବଞ୍ଚାଇଛ।
ମୁଁ ତ ଗୋଟେ ଦିନହୀନ ଗରିବ ମଣିଷ ମହାରାଜ, ମୋର ଏତେ ବଡ଼ ଶକ୍ତି କାହିଁ? କେବଳ କୁମାରଙ୍କର ଏପରି ଅବସ୍ଥା ଦେଖି ମୁଁ ସହିପାରିଲିନି, ତେଣୁ ନେଇ ଆସିଥିଲି ବୈଦ୍ୟର ଗାଁକୁ। କିନ୍ତୁ ମହାରାଜ, ଆପଣ ତ ଆସିଗଲେଣି, ମୁଁ ଏବେ ଆସୁଛି। ନମସ୍କାର।
ଶୁଣ, ଆରେ ଶୁଣ, କିଏ ତୁମେ ମହାନ ବ୍ୟକ୍ତି, ଯିଏକି ଆଜି ମୋ ସୁଧୀରକୁ ମଧ୍ୟ ନିକଟକୁ ନେଇ ତୁମେ ବଞ୍ଚାଇ ଦେଇଛ ଆଉ ବଳି ଯାଉଥିବା ମୋର ବଂଶକୁ ଏ ଘୋର ବିପଦ ସାଗରରୁ ତୁମେ ରକ୍ଷା କରିଛ। ତୁମେ ପରିଚୟ ନ ଦେଇ ଚାଲିଯିବ?
ମୁଁ ତ ଗୋଟେ ଗରିବ ମଣିଷ ମହାରାଜ। ଏ ଗରିବଟାକୁ ଆପଣ ପ୍ରଶଂସା କରି ନିଜେ ନିଜ ଆସନକୁ ଚାଲି ଯାଆନ୍ତୁନି। ମୁଁ ଏବେ ଆସୁଛି ମହାରାଜ, ଆସୁଛି।
ନାଇଁ, ଆରେ ଶୁଣ, ଶୁଣ। ରଘୁ, ତୁ
ରଖୁଆ ଚାକର ମୁଁ, ମତେ କ୍ଷମା କରିଦବ ମହାରାଜ। ଏଇ ଗରିବ ଚାକର ରଘୁଦାସ ଆପଣଙ୍କୁ କଥା ଦେଇଥିଲା, କେବେ କୌଣସି ଦିନ ଦେଖେଇବନି ତାର ଏ କଳଙ୍କିତ ମୁଖଟାକୁ। କିନ୍ତୁ ଆଜି ଆପଣ ଦେଖିନେଲେ, ତଥାପି ମୁଁ ମାଗୁଛି କ୍ଷମା। ମତେ ତୁମେ କ୍ଷମା କର।
ନାଇଁ ରେ ରଘୁ। ନାଇଁ ରଘୁ, ଏ ରଘୁ, ସେଦିନ ମୁଁ ତୋତେ କେତେ ମାଡ଼ ଗାଳି ଦେଇ ଧକ୍କା ତଡ଼ି ଦେଇଥିଲି ମୋର ରାଜପୁର ମଧ୍ୟ, କିନ୍ତୁ ଆଜି ଜଳୁଛି ରେ, ଆଜି ଜଳୁଛି। ଏ ଦୁନିଆରେ ମୋର କେହି ସାହା ଭରସା ନାହିଁ, କେବଳ ତୁ। ତୁ ଏ ଦୁନିଆ ଦଣ୍ଡରେ ଏକା ମୋର ସାହା ଭରସା।